ବୋରିଗୁମା ଥାନା ଅଞ୍ଚଳରେ ପୁଣି ସକ୍ରିୟ ହେଲେ ଲୁଟେରା ଦଳ। ଥାନାଠାରୁ ଅତି ନିକଟ ରାଜପଥ କଡ଼କୁ ଲାଗି ରହିଥିବା ଏକ ଘରେ ମୁଖ୍ୟ ଫାଟକ ଭାଙ୍ଗି ଘରେ ପଡ଼ିଲେ ଆଉ ଘର ମାଲିକଙ୍କୁ ମାରଣାସ୍ତ୍ର ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି ଚାରିଜଣ ଦୁର୍ବୃତ୍ତ। ଏହି ଘଟଣା ସମ୍ପର୍କରେ ପୋଲିସକୁ କହିଲେ ଜୀବନରୁ ମାରିଦେବା ନେଇ ଘର ମାଲିକଙ୍କୁ ଧମକ ଦିଆଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବୋରିଗୁମା ସହରରୁ। ଗତକାଲି ରାତି ବୋରିଗୁମା ସହର ଜୟପୁର ରୋଡ ପାର୍ଶ୍ୱରେ ଥିବା ଜଣେ ବ୍ୟବସାୟୀ ଟୁଲେ ଗୁରୁମୂର୍ତ୍ତିଙ୍କ ଘରେ ଡକାୟତି ହୋଇଛି। ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ 2 ଲକ୍ଷ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଉଛନ୍ତି, ଯାହାକି ବୋରିଗୁମା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ କିଛିଦିନ ପୂର୍ବରୁ ବୋରିଗୁମା ସହରର ନବରଙ୍ଗପୁର ରୋଡକୁ ଲାଗି ରହିଥିବା ରାଜେଶ୍ୱରୀ ପାଢ଼ୀଙ୍କ ଘରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପଶିଥିଲେ। ଘରେ ଥିବା 4 ତୁଳାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ନେବା ସହ ନଗଦ 2 ଲକ୍ଷ ଟଙ୍କା ଚୋରି କରିଥିଲେ ଚୋର। ସେହି ଘଟଣାରେ ବୋରିଗୁମା ପୋଲିସକୁ କୌଣସି ସୁଫଳ ମିଳିନଥିବା ବେଳେ ଗତକାଲି ରାତିରେ ପୁଣି ଆଉ ଏକ ଘରୁ ଡକାୟତି ଘଟଣା ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ଅଭିଯୋଗ ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ତୁଲେ ଗୁରୁମୂର୍ତ୍ତି ରାତି ପାଖରେ ଚାରି ଲୋକ ଆସିକିରି ପେଲିକିରି ମୋ ହାତ ଗୋଡ଼ ମୁଣ୍ଡ ଏମିତି ଧରିକିରି ପେଲିକିରି ସବୁ ସାମାନ ନେଇଗଲା। ଭିତରେ ଚାରି ଜଣ ଆଇଲେ।
ହଁ,
ଚିହ୍ନ ପଡ଼ୁନାହିଁ, ସବୁ ବାନ୍ଧି ଦେଉଛନ୍ତି। ଆଉ ସାନ ମୁଦ୍ର ଗୋଟେ ଏଇ ପାଖରେ ଗୋଟେ ଅଛି।
ରାମନାରାୟଣ ସ୍ୱାମୀ। 10ଟା ଅଧେ 11ଟା ଟାଇମ୍ରେ ମୋତେ ଫୋନ୍ କରିଥିଲେ ଆଜ୍ଞାଟା, ଘରେ ବାବୁ, ଆଉ ମୋର ଘରେ ଏମିତି ଚୋରି ହେଇଗଲା, କଣ୍ଡା କାତି ଆଣିକିନା ମୋତେ ମାରାମାରି କରିକିନା ମୋର ପାଖରେ ପଇସା ଚୋରି ଦେଇଛନ୍ତି, ତମେ ଜଲ୍ଦି ଆସ ବୋଲି ମୋତେ ଫୋନ୍ କଲେ। ମୁଁ ସାଙ୍ଗେ ସାଙ୍ଗେ ଘରରୁ ବାହାରିଲି ଆଉ ଗୋପାଳ ଆଜ୍ଞାଙ୍କୁ ଫୋନ୍ କଲି ମୁଇଁ ରାତି ସାର୍ଙ୍କୁ। ସାର୍ ଫୋନ୍ କଲା, ସାର୍ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ହେଲେ। ରେସ୍ପଣ୍ଡ ହେଲା ପରେ ତାଙ୍କ ଘରକୁ ଯାଇକିନା ମୁଇଁ ଭିଡ଼ିଓ ଆଣିଛି।
ଆଚ୍ଛା, କେତେ ଲୋକ ପୁରା କ'ଣ ଥିଲେ ଜଣା ପଡୁଛି କ'ଣ?
ତାଙ୍କେ କହୁଛୁ ଚାରି ଲୋକ।
କେତେ କ'ଣ ପଇସା ଥିଲା ଆଉ ସୁନା ମାନେ କ'ଣ ଥିଲା ଆଜ୍ଞା?
ସୁନା କେତେ ଦୁଇ ସୁନାର ଆଇଡ଼ିଆ ନାହିଁ, ପଇସା 2 ଲକ୍ଷ ଟଙ୍କା ଉପରେ ଥିଲା ବୋଲି କହୁଛନ୍ତି। ସାର୍, କ୍ୟାମେରା କିଛି ଲାଗିନାହିଁ ସାର୍। କ୍ୟାମେରା ଥିଲା ବି କେଉଁ କ୍ୟାମେରା ବି କାମ କରୁନାହିଁ। ଆଁ? ଏବେ ଏନ୍ଏଚ୍ରେ ଏମିତି ହେଉଛି ବୋଲେ ଆମର ସାହି ଏରିଆରେ କ'ଣ ହେବ, ପର ଘଟଣା କ'ଣ ଚାଲିବ?